ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ନିର୍ବାଚନ ସରିଛି ଆଉ ରାଜ୍ୟରେ ସରକାର ମଧ୍ୟ ବଦଳିଛି, ହେଲେ ବଦଳି ନାହାନ୍ତି କୋରାପୁଟ ସାଂସଦ। ଗତ 2019 ନିର୍ବାଚନରେ ରାଜ୍ୟର 21ଟି ସିଟ୍ରୁ ବିଜେଡି ଓ ବିଜେପି ବାଣ୍ଟି ନେଇଥିଲେ 20ଟି ଆସନ, ହେଲେ କୋରାପୁଟ ଲୋକସଭା ଆସନରେ ହାତ ମାରିପାରିନଥିଲେ। ଏଥର ଭାରତୀୟ ଜନତା ପାର୍ଟି 20ଟି ଆସନ ପୋଛି ନେଇଥିବା ବେଳେ ସେହି କୋରାପୁଟ ସିଟ୍କୁ କିନ୍ତୁ ହଲେଇ ପାରିନାହିଁ। ସେହି ଆସନରେ ନା କାମ କରୁଛି ନବୀନ ସରକାରଙ୍କ ପ୍ରତିଶ୍ରୁତି, ନା ଦୋହଲାଇ ପାରୁଛି ମୋଦି ଲହର। ଆମେରିକାରୁ ସଫ୍ଟୱେର୍ ଇଞ୍ଜିନିୟରର ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ଏହି ନେତାଙ୍କ ପ୍ରୋଗ୍ରାମ ଆଗରେ ବିରୋଧୀଙ୍କ ସବୁ ରଣନୀତି ଫେଲ୍ ମାରୁଛି। 5 ବର୍ଷ ଭିତରେ ବିକାଶର ନୂଆ ଫର୍ମୁଲା ସହ କୋରାପୁଟର ଟାୱାର ମ୍ୟାନ୍ ଆଖ୍ୟା ଅର୍ଜନ କରିଛନ୍ତି ରାଜନୀତିକ ପରିବାରରୁ ଆସିଥିବା ଏହି ଯୁବ ନେତା। ଆଜିର ଫେସ୍ ଟୁ ଫେସ୍ରେ ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଗତ ଦୁଇଟି ନିର୍ବାଚନ, ଏଇ ଦୁଇଟି ନିର୍ବାଚନ ଯଦି ଦେଖିବା, ଆପଣ ଏକମାତ୍ର କଂଗ୍ରେସ ସାଂସଦ। କଂଗ୍ରେସ ଜିତୁଛି ନା ସପ୍ତଗିରି ଉଲାକା ଜିତୁଛନ୍ତି?
ନା, ଏଇଟା ଗୋଟେ ମିକ୍ସ ରେଜଲ୍ଟ ଏଇଟା। ଗତ ଥର ମୋତେ ଯେତେବେଳେ ଟିକେଟ୍ ଦେଇଥିଲେ, ସେ ଟାଇମ୍ରେ ବାପାଙ୍କ ଲେଗେସି, ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକା, ତାଙ୍କ ପୁଅ ହିସାବରେ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଆମେରିକାର ଚାକିରି ଛାଡ଼ିକିନା ଏଇଠି ଆସିବାଟା, ତା ସାଥେ ସାଥେ କଂଗ୍ରେସର ଭୋଟ ବ୍ୟାଙ୍କ ଯେଉଁ ଥିଲା, ଏଇ ତିନିଟା ଜିନିଷ ମିଶିକିନା କାମ କଲା। ଆଣ୍ଡ ଗତଥର ବହୁତ କମ୍ ମାର୍ଜିନ୍ ଜିତିଥିଲି, ମାତ୍ର ଯାହା ହଉ ଲୋକମାନେ ଆଶୀର୍ବାଦ ଦେଇକିନା ଭରସା କରିଥିଲେ କି ମୁଁ ଲୋକସଭା ଯାଇକିନା ନିହାତି ଭାବେ ତାଙ୍କର ସମସ୍ୟା ଉପସ୍ଥାପନା କରିବି। ଦୀର୍ଘ 5 ବର୍ଷରେ ମୁଁ ପାର୍ଲାମେଣ୍ଟରେ ବାରମ୍ବାର ତାଙ୍କର ଦାବି ଉପସ୍ଥାପନା କରିଆସିଛି ଆଣ୍ଡ ଗୋଟେ one of the most active parliamentarian। ଆପଣ ଦେଖିବେ, 400 ଖଣ୍ଡେ ପ୍ରଶ୍ନ ପଚାରିକିନା ବଡ଼ ବଡ଼ କାମ ଗୁଡ଼ାକ ବି ହେଇଛି। କଂସରାଗୁଡ଼ା କାରଖାନା ହଉ, ମୋବାଇଲ ଟାୱାର ହଉ, 1282ଟି ଗାଁରେ 1350 କୋଟି ଟଙ୍କା ବିପଦରେ ଏଗୁଡ଼ା ସବୁ ହେଇଛି। ଆଣ୍ଡ ଏଗୁଡ଼ା ସବୁ ନେଇକିନା ଲୋକ ପାଖେ ମୁଁ ପରଫର୍ମାନ୍ସ ଉପରେ ମୁଁ ଯାଇଥିଲି ଏଥର। ଆଣ୍ଡ ଏଥର ଦେଖିବେ ଆପଣ, ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି। ପୁଣି ଆମେ 7ଟାରୁ 6ଟା ବିଧାନସଭା ବିଧାୟକ ବି ଜିତେଇକିନା ପଠେଇଛୁ ଏଥର।
ସାର୍, କୋରାପୁଟ କଥା ଯଦି ଦେଖିବା, ତେବେ କୋରାପୁଟରେ କୌଣସି ଲହର କାମ କଲା ନାହିଁ, କାରଣ କ'ଣ?
ନିହାତି ବାପା, ଆପଣ ଯଦି ଲୋକ ସହିତ ସମ୍ପର୍କ ରଖିବେ, ଆପଣ ଯେଉଁ ପାଇଁ ଜିତିଛନ୍ତି ଏମ୍ପି ହିସାବରେ, ସେ ଯଦି କର୍ତ୍ତବ୍ୟ ପୂରଣ କରିବେ, ଲୋକ ସହିତ ଯେଉଁ ଦାବି ଉପସ୍ଥାପନା ପାର୍ଲାମେଣ୍ଟ କରିବେ, ଗୋଟେ ଟକିଂ ପଏଣ୍ଟଟା ଆସିଗଲା କି ଆମ ଏମ୍ପି ଭଲ ଆଉ ନିହାତି ଭାବେ ଆମେ ଆଉ ଗୋଟେ ସୁଯୋଗ ଦେବା ଦରକାର। ଆମ ଏରିଆର ବି ବହୁତ ଡେଭଲପମେଣ୍ଟ ଏବେ ବି କିଛି କିଛି ଜାଗା ପେଣ୍ଡିଂ ଅଛି। ସେଇ ଗୋଟେ ରହିଗଲା। ସମସ୍ତେ ଆପଣ ଉଭୟ ଦେଖିବେ, କଂଗ୍ରେସ ହିଁ ନାହିଁ, ବିଜେଡି, ବିଜେପି, ଯେଉଁ ଫର୍ଷ୍ଟ ଟାଇମ୍ ଭୋଟର୍ସ ତାଙ୍କମାନେ ବହୁତ ପ୍ରଭାବିତ ହେଲେ, ମହିଳା ଭୋଟର୍ସ ବି ହେଲେ। ଆଣ୍ଡ ନିହାତି ଭାବେ ଏଇଟା ଗୋଟେ ଅଲରାଉଣ୍ଡ ସମସ୍ତେ ପରିଶ୍ରମ କରିଛୁ। ଆମ କର୍ମୀମାନେ ବି ବହୁତ ସହଯୋଗ କରୁଛନ୍ତି ଏବଂ ନେତାମାନେ ବି ସହଯୋଗ କରୁଛନ୍ତି ଆଣ୍ଡ ନିହାତି ଭାବେ ତା ଫଳାଫଳ ବି ଦେଖିବାକୁ ମିଳୁଛି।
କୋରାପୁଟ ଲୋକସଭା କ୍ଷେତ୍ର ଯଦି ଦେଖିବା, ତା ଭିତରୁ 6ଟା ବିଧାନସଭା କଂଗ୍ରେସ ହାତରେ ଆସିଛି। ଅବିଭକ୍ତ ଜିଲ୍ଲାକୁ ଦେଖିଲେ ଅଧାରୁ ଅଧିକ, ମାନେ 14ରୁ 7ଟା ଆସନ କଂଗ୍ରେସ ପାଇଛି।
ମୁଁ କହୁଥିଲି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଦୁଇଟା ଲୋକସଭା ଅଛି। ମୁଁ ମେନଲି କୋରାପୁଟ ଲୋକସଭା ବିଷୟରେ କହୁଛି। କୋରାପୁଟରେ 7ଟା ବିଧାନସଭାରୁ 6ଟା ଆମେ ଜିତିବାକୁ ସଫଳ ହେଇଥିଲୁ ଆଉ ନବରଙ୍ଗପୁରରେ ଚିତ୍ରକୋଣ୍ଡା ବି ଜିତିବାକୁ ସଫଳ ହେଇଥିଲୁ। ଯେଉଁ ପ୍ଲାନିଂ ଷ୍ଟ୍ରାଟେଜି କହୁଛି, ଏଇଟା ମୁଁ ମୋ ଲୋକସଭା ବିଷୟରେ କହୁଛି, କୋରାପୁଟ ଲୋକସଭା। ନିହାତି ଭାବେ ନବରଙ୍ଗପୁରରେ ବି ତ ଆମେ କରିଛୁ, ଅଲଗା ପ୍ଲାନ୍ କରିଥିଲୁ। ଆଣ୍ଡ ଏଇଠି ଆମେ ଗୋଟେ ବଡ଼ ପବ୍ଲିକ ମିଟିଂ ବି କରାଯାଇଥିଲା ରାହୁଲ ଗାନ୍ଧୀଙ୍କର, ଯେଉଁ ସେ ଭର୍ଚୁଆଲି ସମ୍ବୋଧିତ କଲେ। ସେଇଠି ଆମେ ଲୋକକୁ ମୋବିଲାଇଜ୍ କରୁଥିଲୁ। ଭୂପେଶ ବଘେଲ ବି ଆସିଥିଲେ, କାଶୀପୁରକୁ ଆସିଥିଲେ। ପୁଣି ଛତିଶଗଡ଼ର ପିସିସି ପ୍ରେସିଡେଣ୍ଟ ଦୀପକ ବେଜ ତାଙ୍କେ କୋରାପୁଟ ଜିଲ୍ଲାରେ ଥିଲେ, 3 ଦିନ ରହିଥିଲେ ଏଇଠି। ତ ନିହାତି ଭାବେ ଏଆଇସିସିର ବି ସମର୍ଥନ ମିଳୁଛି ଆଣ୍ଡ ଆମେ ବି ପ୍ଲାନ୍ କରିଛୁ। ଏଇଟା ଗୋଟେ ଭଲ ରେଜଲ୍ଟ ଆସିଛି ତା ପାଇଁ ବୋଲି।
ଓକେ ସାର୍, ଆପଣଙ୍କର ଏଇ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ଓ ଲୋକକୁ ଦେବାକୁ ଚାହୁଁଛି, ନିହାତି ଭାବେ କୋରାପୁଟବାସୀକୁ ଦେବାକୁ ଚାହୁଁଛି। ମେନଲି ହେଉଛି ସେ ଭୋଟରମାନେ। ଆପଣ ଦେଖିବେ ଯଦି ଯେଉଁ ମାତ୍ରାରେ ଭୋଟ ମିଳିଛି, ଏଇଟା ନିହାତି ଭାବେ ଯଦି ଲୋକ ନ ଚାହିଁଥିଲେ ଏମିତି ଭୋଟ ଆମେ ପାଇନଥାନ୍ତୁ। ଆଣ୍ଡ ତାଙ୍କ ପାଇଁ ମୁଁ କାମ ନିଶ୍ଚିତ ଭାବରେ କରିଛି। ମାତ୍ର ଆମ ନା ସରକାର ଅଛି ରାଜ୍ୟରେ, ନା କେନ୍ଦ୍ର ସରକାର ଅଛି, ହେଲେ ବି ତାଙ୍କେ ଗୋଟେ ଆଶା ଭରସା କରିକିନା ତାଙ୍କେ ଭୋଟିଂ ପରସେଣ୍ଟେଜ ବି ବଢ଼େଇଛନ୍ତି। ଯେଉଁ ଭୋଟରମାନେ ଯାଆନ୍ତିନି, ଯେଉଁ ଏଜୁକେଟେଡ଼ ଭୋଟରମାନେ ଯାଆନ୍ତିନି ଭୋଟ ଦେବା ପାଇଁ, ମୁଁ ଦେଖୁଥିଲି ରାତି 9ଟା ପର୍ଯ୍ୟନ୍ତ ବୁଥ୍ ଭିତରେ ବସିଥିଲେ ତାଙ୍କେ କି ଭୋଟ କରିବୁ, ଆମେ କେମିତି ଜିତେଇବୁ ବୋଲି। ତ ଏଇଟା ନିହାତି ଭାବେ ଆମେ ସବୁ କୋରାପୁଟର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଲୋକ ତ ନିଶ୍ଚିତ ଭାବେ ଆପଣଙ୍କୁ ସମର୍ଥନ ଜଣାଇଛନ୍ତି, ଆପଣଙ୍କ କର୍ମୀ ମଧ୍ୟ ସହଯୋଗ କରିଛନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ ମଧ୍ୟ, ତାଙ୍କର ମଧ୍ୟ ବଡ଼ ଯୋଗଦାନ ରହିଛି। ଆମେ ଯାହା ଦେଖିଥିଲୁ, ସେ ମଧ୍ୟ ଗାଁ ଗାଁ ବୁଲିଛନ୍ତି ସେ ଏହି ସମୟରେ।
ନାଇଁ, ନିହାତି ଭାବେ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ସ୍ତ୍ରୀ ପୂଜା ଉଲାକା, ସେ ଗାଁ ଗାଁ ଧରିକିନା ସେ 4-5 ମାସ ଷ୍ଟେସନ ଥିଲେ ରାୟଗଡ଼ା କୋରାପୁଟରେ।
ଆଣ୍ଡ ଗୋଟେ ଜିନିଷ ଆମେ ଯେଉଁ ଗ୍ୟାପ୍ ଦେଖୁଥିଲୁ, ଯେତେବେଳେ ଆମେ ଯାଏ ଗାଁରେ, ସେ ମହିଳାମାନଙ୍କ ସହିତ ଆମେ କନେକ୍ଟ କରିପାରୁନଥିଲୁ। ଆମେ ଯାଉଥିଲୁ, ଭାଷଣ ଦେଉଥିଲୁ, ମାତ୍ର ସେ ମହିଳାମାନେ ଶୁଣିକିନା ପଳେଇଯାଆନ୍ତି। ଯେତେବେଳେ ପୂଜା ଗଲେ ମୋ ସହିତ, ଆମେ ସେ ଗୋଟେ ଟିକଲି ବାଣ୍ଟିବା ଷ୍ଟାର୍ଟ କଲୁ, ଯେଉଁ ବିନ୍ଦି ଥାଏ। ସେ ମୁଁ ଏଇଠି ଭାଷଣ ଦେବି, ଭାଷଣ ସରିଲା ପରେ ସେ ମୋ ଧର୍ମପତ୍ନୀ ତାଙ୍କେ ଯାଇକିନା ସବୁ ମାଆମାନଙ୍କୁ ଧରିକିନା ଗୋଟେ ଗୋଟେ ସେ ଟିକଲି ଦିଅନ୍ତି। ସେ ଗୋଟେ କନେକ୍ଟଟା ବଢ଼ିଲା, ଗୋଟେ ପାରିବାରିକ କନେକ୍ଟଟା ବଢ଼ିଲା, ଯେଉଁଟା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସାଥେ ସାଥେ ପରିବାର ପୁରା ଆମେ ସାମିଲ ଥିଲୁ। ମୋ ମା ବି ବୁଲିଛନ୍ତି ଯେଉଁ ଯେଉଁ ଏରିଆରେ, ମୋ ସାନ ଭାଇ ବି ବୁଲୁଛନ୍ତି। ତ ଏଇଟା ଆମ ପରିବାର ପୁରା ଆମେ ଚାହୁଁଥିଲୁ କି ଇଲେକ୍ସନଟା ଆମ ଗୋଟେ ଭଲ ମାର୍ଜିନ୍ ଜିତିବୁ ଆଣ୍ଡ ଲୋକମାନେ ପାଖେ ଯେତେ କାମ କରୁଛି ସେଟା ପହଞ୍ଚିବାର ଦାୟିତ୍ୱରେ ଆମ ସମସ୍ତଙ୍କର ସହଯୋଗ ଥିଲା ଏଇଠି।
ସେଥିପାଇଁ ଲୋକ ମଧ୍ୟ ଆପଣଙ୍କୁ ସମର୍ଥନ ଜଣାଇଛନ୍ତି। ସାର୍, ଏଇଠି ପ୍ରଶ୍ନ ପଚାରିବାକୁ ଚାହିଁବି, ଯେମିତିକି ଆପଣ ସଂସଦରେ ଭଲ କାମ କରିଛନ୍ତି, ଯାହା ଆମେ ଦେଖିଛୁ, 400ରୁ ଉର୍ଦ୍ଧ୍ୱ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଜିତିବା ବି ସାର୍ ଏତିକି ଯଥେଷ୍ଟ କି? କାରଣ ସବୁବେଳେ ଚର୍ଚ୍ଚା ହୁଏ ଯେ ଅର୍ଥ ବଳ ଏବଂ ସରକାରୀ କଳର ସହଯୋଗ ହେଲେ ହିଁ ଆପଣ ଜିତିପାରିବେ।
ଦଳରେ କ'ଣ ହୁଏ, ସମସ୍ତଙ୍କର ଭୋଟ ବ୍ୟାଙ୍କ ଥାଏ। କଂଗ୍ରେସ କର୍ମୀ, ବିଜେଡି କର୍ମୀ, ବିଜେପି କର୍ମୀ, ବିଜେପି ପାଇଁ ଆରଏସ୍ଏସ୍ କାମ କରନ୍ତି। ତ ଏଇଗୁଡ଼ାକ ଭୋଟ ବ୍ୟାଙ୍କ ଯେଉଁ ଥାଏ, ଏଇଟା 20%, 25%, 15% ଏଇ ଆକାରରେ ଥାଏ। ସେତିକି ଭୋଟରେ ଆପଣ ଜିତିପାରିବେନି। ଆପଣମାନଙ୍କୁ ତାଠୁ ଆଡ଼ିସନାଲ୍ 10-15% ସୁଇଙ୍ଗ ଦରକାର ସେ ଇଲେକ୍ସନକୁ କନଭର୍ଟ କରିବା ପାଇଁ, ଯେଉଁଟାକି ମୁଁ ଆଗରୁ ସମସ୍ତଙ୍କୁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ମାନଙ୍କୁ ବୁଝେଇଥିଲି, ଆମ ଖାଲି କଂଗ୍ରେସ ଭୋଟ ଆମେ ଜିତିପାରିବାନି, ଆପଣମାନେ ପହଞ୍ଚନ୍ତୁ। ଯେଉଁ ନ୍ୟୁଟ୍ରାଲ ଭୋଟର ଥାଆନ୍ତି, ଯେଉଁ ଆପଣମାନେ ଯେଉଁ ୱେଟ୍ କରିଥିବେ, ଯେଉଁ କେଉଁ ପାର୍ଟିରେ ବିଲଙ୍ଗ କରିଥିବେ, ତାକୁ ଆକର୍ଷିତ କରିବା ପାଇଁ ବୋଲେ ଆପଣ ଗୋଟେ ନେରେଟିଭ୍ ଦରକାର। ଯେତେ ପର୍ଯ୍ୟନ୍ତ ସେ ନେରେଟିଭ୍ ଆପଣ ଲୋକମାନେ ଯାଇପାରିବେନି, ତାହେଲେ ଆପଣ କାହିଁକି କିଏ ଭୋଟ ଦେବେ? ଆଉ ଖାଲି ଅର୍ଥ ବଳରେ ଆପଣ ସବୁ ଭୋଟ କିଣିପାରିବେନି। କିଛି ଜାଗାରେ ଇନଫ୍ଲୁଏନ୍ସ ହୁଏ, ମାତ୍ର ଏଥର ଆମେ ଦେଖିଛୁ ତାଙ୍କେ ଅଲଗା ଦଳରୁ ପଇସା ନେଇକିନା ବି କଂଗ୍ରେସକୁ ଭୋଟ କରୁଛନ୍ତି ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ।
ଓକେ, ତ ସାର୍, ଏଥରକ ଆପଣ ଲୋକଙ୍କର ମାଇଣ୍ଡସେଟ୍ଟାକୁ କ'ଣ ଦେଖିଲେ? ଯଦି ବି ଅର୍ଥବଳର ବି ସହଯୋଗ ରହିଥିଲା, ଅର୍ଥବଳ ବି ମଧ୍ୟ ବିଭିନ୍ନ ଜାଗାରୁ ମିଳୁଥିଲା, କିନ୍ତୁ ଲୋକଙ୍କର ମାଇଣ୍ଡସେଟ୍ କ'ଣ ଥିଲା ଏଥରକ?
ଲୋକର ମାଇଣ୍ଡସେଟ୍ ଗୋଟେ ଜିନିଷ ଥିଲା, ଗୋଟେ ପରିବର୍ତ୍ତନ ତାଙ୍କେ ଚାହୁଁଥିଲେ ବିଜୁ ଜନତା ଦଳ ସରକାରରୁ। ଆକ୍ରୋଶ ଥିଲା ଲୋକ ପାଇଁ। ତାଙ୍କେ ଆଣ୍ଟି ଇନକମ୍ବନ୍ସି ପ୍ରବଳ ଥିଲା ବିଜେଡ଼ିର। ଲୋକ ଚେଞ୍ଜ ତ ଚାହୁଁଥିଲେ, ତା ସାଥେ ସାଥେ ଇଏ ଚାହୁଁଥିଲେ କି କିଏ ଜିତିପାରିବ, କିଏ ଡେଲିଭର କରିପାରିବ। ସେଇ ଭରସା ଯଦି ଆମେ ଦେଖେଇଲୁ, ତାହେଲେ ଲୋକ ଅଟୋମେଟିକଲି ସୁଇଚ୍ ହେଲେ। ସେଇଟା ଆମେ ଗୋଟେ ଗ୍ରାଉଣ୍ଡରେ ଯେଉଁ ଫିଲିଂ ଅଛି, ସେଇଟା ଆମେ ଦେଖିପାରୁଥିଲୁ।
କିନ୍ତୁ ଅର୍ଥବଳ ବି ଲୋକଙ୍କ ପାଖରେ ପହଞ୍ଚିଥିଲା, ଲୋକଙ୍କ ଅର୍ଥ ମଧ୍ୟ ମିଳୁଥିଲା ବିଭିନ୍ନ ସୋର୍ସରୁ, ବିଭିନ୍ନ ଜାଗାରୁ।
ଅଲଗା ପାର୍ଟିରୁ ପହଞ୍ଚିଥିଲା। ଆମ ପାଖେ ତ ଆମ ଆକାଉଣ୍ଟ ସିଜ୍ କରିଦେଇଥିଲେ ଆମକୁ। ମୋତେ ଫଣ୍ଡିଂ ବି କିଛି ଆସିପାରିଲାନି ଏଆଇସିସିରୁ, କାରଣ ଆମ କଂଗ୍ରେସ ପାର୍ଟିର ଆକାଉଣ୍ଟ ସିଜ୍ ହେଇଥିଲା। ଆମ କର୍ମୀମାନେ ଡୋନେସନ୍ କରିକିନା, କିଛି ମୁଁ ନିଜ ଆକାଉଣ୍ଟରୁ ମୁଁ ଦେଲି, କିଛି ଆମ ପରିବାର ସହଯୋଗ କଲେ। ଏଇଗୁଡ଼ା ସବୁ କରିକିନା ଆମେ ପାଖାପାଖି 20-30 ଲକ୍ଷ କେତେ ଖର୍ଚ୍ଚ ହେଇଛି ଏଇଠି। ଆଣ୍ଡ ସେଇ ପରିସ୍ଥିତିରେ ଆମେ ଯଦି ଜିତିକିନା ଆସିଛୁ ବୋଲେ, ଏଇଟା ଗୋଟେ ମୁଁ କୋରାପୁଟ ଲୋକସଭାର ସମସ୍ତଙ୍କୁ, ଆମ କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଆପଣମାନେ ବିନା ଅର୍ଥ ବଳରେ ବି ଆପଣମାନେ ସମର୍ଥନ କରିକିନା ଆମକୁ ବହୁ ମାତ୍ରାରେ ଜିତେଇଛନ୍ତି।
ଗୋଟେ ବିଶ୍ୱାସ ଆପଣଙ୍କ ଉପରେ କୋରାପୁଟ ବାସିନ୍ଦାମାନେ ରଖିଛନ୍ତି ଏବଂ ଦେଖେଇଛନ୍ତି। ସପ୍ତଗିରି ବାବୁ, ଯଦି କହିବା ଆପଣଙ୍କର ଯେଉଁ କର୍ମକ୍ଷେତ୍ର ଅଛି, ଏଇ କର୍ମକ୍ଷେତ୍ର ଆମେ ଦେଖିଛୁ ଆପଣ କେବଳ କୋରାପୁଟ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ହିଁ ସୀମିତ ରଖିଛନ୍ତି, ପ୍ରଦେଶ କଂଗ୍ରେସ ସହିତ ଏତେ ଜଡ଼ିତ ନାହାନ୍ତି, ଏହାର କାରଣ କ'ଣ?
ନାଇଁ, ମୁଁ ପ୍ରଦେଶ କଂଗ୍ରେସ ସହିତ ଜଡ଼ିତ ଅଛି, ମାତ୍ର ମୋ ଏମ୍ପି ହେଲା ପରେ ମୁଁ ଗୋଟେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିଗଲି, ଯାହାକି ଆମର ଖାଲି 50ଟା ଏମ୍ପି ଥିଲେ ଗତ 2019ରେ। ସେଇ ପାଇଁ ମୋତେ ଏଆଇସିସି ଦାୟିତ୍ୱ ଦେଲେ। ମୁଁ ଛତିଶଗଡ଼ ପ୍ରଭାରୀ ଥିଲି, କର୍ଣ୍ଣାଟକା ସ୍କ୍ରିନିଂ କମିଟିର ମୁଁ ମେମ୍ବର ଥିଲି, ମଧ୍ୟପ୍ରଦେଶ ସ୍କ୍ରିନିଂ କମିଟିର ମେମ୍ବର ଥିଲି, ଗୁଜରାଟରେ ମୁଁ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମେମ୍ବର ଥିଲି କି କାହିଁକି ହାରିଲୁ ସେ ତର୍ଜମା କରିବା ପାଇଁ। ମୁଁ ଏକ୍ସଟର୍ନାଲ ଆଫେୟାର୍ସ କମିଟି, ଡକ୍ଟର ମନମୋହନ ସିଂ ଯେଉଁ ଚେୟାରମ୍ୟାନ୍ ଥିଲେ, ଯେଉଁ ବିଭିନ୍ନ ଫରେନ୍ ପଲିସି ଉପରେ ଡେଲିବ୍ରେସନ୍ କରିବା ପାଇଁ, ସେଇ କମିଟିର ମୁଁ ମେମ୍ବର ଥିଲି। ଏମିତି ବିଭିନ୍ନ ଜିନିଷ, ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଉଦୟପୁର ଚିନ୍ତନ ଶିବିର ଯେଉଁ ହେଇଥିଲା, ସେଇଠି ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଥିଲା, ସେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଚେୟାରମ୍ୟାନ୍ ଥିଲେ, ସେ 8 ଜଣ ଟିମ୍ରେ ମୁଁ ଥିଲି। ତ ମୋତେ ନ୍ୟାସନାଲି ୟୁଜ୍ କରୁଥିଲେ ତାଙ୍କେ, ଏଆଇସିସି ୟୁଜ୍ କରୁଛନ୍ତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କ ଡାଇରେକ୍ସନରେ ସେଇ ମୁଁ କରୁଥିଲି। ତ ଏଇଟା ପ୍ରଦେଶ କଂଗ୍ରେସ କମିଟିରେ ନଥିଲି ବୋଲି ନାହିଁ, ମୁଁ ତାଠୁ ଟିକେ ଉପରେ ଯାଇକିନା କାମ କରୁଥିଲି ଯେ ଅଲଗା ଷ୍ଟେଟ୍ ଗୁଡ଼ାକରେ ଆମର ସବୁ ଯେତେ ଥିଲା ସେଇଗୁଡ଼ାକ କରୁଥିଲି। ପୁଣି ମିଡ଼ିଆ ତରଫରୁ ସବୁ ଷ୍ଟେଟ୍କୁ ଯାଇଛି ପ୍ରେସ୍ ମିଟ୍ କରିବା ପାଇଁ। କେବେ ତେଲେଙ୍ଗାନା ଯାଏ, କେବେ ୱେଷ୍ଟବେଙ୍ଗଲ ଯାଏ, କେବେ ବିଶାଖାପଟ୍ଟନମ ଯାଏ, କେବେ ହାଇଦ୍ରାବାଦ ଯାଏ, ଏମିତି ବିଭିନ୍ନ ଜାଗାରେ, ରାଞ୍ଚି, ସବୁ ଜାଗାରେ। ତ ଏଇଟା 5 ବର୍ଷରେ କାହିଁକି ବୋଲେ ମୁଁ ୱାନ୍ ଅଫ୍ the 50 MPs, ସେଇ ପାଇଁ they use me nationally.
ଆଣ୍ଡ ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ସୁଯୋଗ ଦେଇଥିଲେ ବୋଲି।
ଓଡ଼ିଶା ଭିତରେ ଯଦି ଦେଖିବା, କଂଗ୍ରେସର ସ୍ଥିତି ଏତେ ବି ଭଲ ନଥିଲା। ଆପଣ ଏଠି ମଧ୍ୟ ଯଦି ଅଧିକ ଇନଭଲ୍ଭ ହୋଇଥାନ୍ତେ, ହୁଏତ ସ୍ଥିତି କିଛି ଅଲଗା ବି ହେଇଥାଇ ପାରିଥାନ୍ତା। କାରଣ ଆପଣଙ୍କ ବାପାଙ୍କୁ ଆମେ ଦେଖିଛୁ, ରାମଚନ୍ଦ୍ର ଉଲାକା, ସେ ବହୁତ ଜଡ଼ିତ ଥିଲେ କଂଗ୍ରେସ ସହିତ, ସେ ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ।
ଡେଫିନେଟଲି, ମୋତେ କଂଗ୍ରେସ ପାର୍ଟି ଯାହା ଯାହା ଦାୟିତ୍ୱ ଦେବ, ସେଇଟା ମୁଁ ପୂରଣ କରିବି। ମୁଁ କି ଫର୍ଷ୍ଟ ଟାଇମ୍ MP ଥିଲି 2019ରେ, ତ ମୋତେ ମ୍ୟାଡ଼ାମ୍ ଗାନ୍ଧୀ ଯାହା ଯାହା କହିଲେ, ସେଇଗୁଡ଼ାକ ମୁଁ ମୋର କର୍ତ୍ତବ୍ୟ ଥିଲା କି ସେଇଟା ଭଲ ଭାବରେ କରିକିନା ମୁଁ କେମିତି ସେ କଂଗ୍ରେସକୁ ଆହୁରି ମଜବୁତ କରିବି। ଆମ ମେନ୍ ଫୋକସ୍ ଖାଲି ଓଡ଼ିଶା ହିଁ ନୁହେଁ, they want to use me pan India. ତ ଓଡ଼ିଶାରେ ବି ନିହାତି ଭାବେ ମୋତେ ଷ୍ଟାର କ୍ୟାମ୍ପେନର ହିସାବରେ ବହୁତ ଜାଗାରେ ପଠାଇଥିଲେ। ଯେଉଁ ବାଇ ଇଲେକ୍ସନ୍ ଗୁଡ଼ାକ ହେଉଥିଲା, ତା ଫଳାଫଳ ତ ସେତେ ହେଇନଥିଲା, ମାତ୍ର ଯେଉଁଠି ଯେଉଁଠି ମୋତେ ୟୁଜ୍ କରିବାର ଥିଲା, ମୁଁ ଅଲୱେଜ୍ ଆଭେଲେବଲ୍ ଥିଲି। ଏଥର ବି ଆପଣ ଦେଖିବେ, ମୁଁ ଆମ ବଲାଙ୍ଗୀର ରାହୁଲଜୀଙ୍କ ପ୍ରୋଗ୍ରାମରେ ମୁଁ ଯାଇଥିଲି, ପୁଣି ଭଦ୍ରକ ବି ଯାଇଥିଲି, ଭଣ୍ଡାରୀ ପୋଖରୀ ବି ଯାଇଥିଲି। ତ ଯାହା ଯାହା ମୋତେ ଯାହା ଦାୟିତ୍ୱ ମିଳିବ, ସେ ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣଙ୍କ ପାର୍ଟିରେ ଅଧିକ ଡେମୋକ୍ରାସି ଅଛି?
ସବୁଠୁ ଅଧିକ ଡେମୋକ୍ରେସି ଆମ ପାର୍ଟିରେ ଅଛି। ବିଲକୁଲ ବିଲକୁଲ, ସବୁଠୁ ଅଧିକ ଡେମୋକ୍ରେସି ଆମ ପାର୍ଟିରେ ଅଛି।
ସାର୍, ପିସିସିରେ କିନ୍ତୁ ଅସୁବିଧା କ'ଣ ରହିଲା? ସଭାପତି ଏବଂ ପୂର୍ବତନ ସଭାପତି, ଦୁଇ ଜଣ ପୂର୍ବତନ ସଭାପତି ମଧ୍ୟ ହାରିଗଲେ ଏଥରକ ନିର୍ବାଚନରେ।
ନାଇଁ, କ'ଣ ଅସୁବିଧା ରହିଲା ପିସିସିରେ ତ ମୋତେ ଲାଗୁନି ସେମିତି କିଛି ଅସୁବିଧା ରହିଲା ତାଙ୍କ ନେତୃତ୍ୱରେ, ନହେଲେ ଆଉ କିଛି ପ୍ରୋଗ୍ରାମରେ। ଆପଣ ଦେଖିବେ, ଏଥର ସବୁ କନଷ୍ଟିଟ୍ୟୁନ୍ସିରେ ଆମେ LED van ଗୁଡ଼ାକ ବୁଲେଇଛୁ, ହୋର୍ଡ଼ିଂ ଗୁଡ଼ାକ ସବୁ ଜାଗାରେ ଲାଗିଛୁ। ଆମ ଯେଉଁ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଇଟା ପ୍ରଗମନ ଆପ୍, ସର୍ଭେ, ପଲିଟିକାଲ ଫିଡ଼ବ୍ୟାକ୍, ଏସବୁ ଜିନିଷ ନେଇକିନା ଗୋଟେ ଟ୍ରାନ୍ସଫର୍ମରେ ଅଛି। କେଉଁଠି ଲବି କାହାର ଚାଲିଲାନି। ପୁଣି ଟିକେଟ୍ ଦେଲା ପରେ ବି ତାଙ୍କେ ଆଉ ଥରେ ସର୍ଭେ କରୁଥିଲେ କି MLA ଯେଉଁ ଟିକେଟ୍ ନେଇଛନ୍ତି, ସେ କାମ କରୁଛି କି ନାହିଁ, ଲୋକ ପାଖେ ପହଞ୍ଚୁଛି କି ନାହିଁ, ଗ୍ରହଣ କରୁଛି କି ନାହିଁ, ଟିକେଟ୍ ଧରି ପହଞ୍ଚେ। ସେଇ ପାଇଁ ଟିକେଟ୍ ଗୁଡ଼ାକ ଚେଞ୍ଜ ବି ହେଇଥିଲା। ଆଉ ଆଠୁ ଅଧିକ ମୁଁ ତ ଗତ ଇଲେକ୍ସନରେ ଦେଖିଥିଲି, ମୋର ଟିକେଟ୍ ଦେଇ ଛାଡ଼ି ଦେଇଥିଲେ। ମୋ ବ୍ୟାନର ପୋଷ୍ଟର ନିଜେ ଲଗେଇ ବୁଲୁଥିଲି। ଏଇଠି AICCର ଅବଜର୍ଭର ମାନେ ସବୁ ଲୋକସଭା ସେଗମେଣ୍ଟରେ ଥିଲେ। ଆଣ୍ଡ ନିହାତି ଭାବେ PCC ବି ବହୁତ ସହଯୋଗ କରୁଛନ୍ତି। ତ ତ୍ରୁଟି କ'ଣ ରହିଲା, ମୁଁ ଆପଣଙ୍କୁ ଯଦି ଇଲେକ୍ସନ୍ କାହିଁକି କଂଗ୍ରେସ ଜିତି ପାରିଲାନି ସେ କ୍ୱେଶ୍ଚିନ୍ ପଚାରିବେ, ତାହେଲେ ମୁଁ ଗୋଟେ ଜିନିଷ କହିବି କି ଏଇଠି ମେନଲି ଯେଉଁ ଆଙ୍ଗର ଥିଲା ବିଜେଡ଼ି ବିରୋଧରେ, ତାର କନଭର୍ସନ୍ ଆମେ କରିପାରିଲୁନି। ସେ ଯେଉଁ ଭୋଟ୍ ଗୁଡ଼ାକ ଥାଏ, anti incumbency vote, BJD against vote, ସେଇଟା ଆମେ କନଭର୍ଟ କରିପାରିଲୁନି କଂଗ୍ରେସ, ଯାହାକି ବିଜେପିକୁ ପଳେଇଛି ସେ ଭୋଟ୍ ଗୁଡ଼ାକ। ଯେତେବେଳେ ଡକ୍ଟର ଅଜୟ କୁମାର ଆସିଲେ, the first thing is said ଏଇଟା କି 30 ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆମ ଲୋକମାନେ କାମ ପାଉନାହାନ୍ତି, ବାହାରୁ ଆସି କରୁଛନ୍ତି, କରପସନର ଇସ୍ୟୁ, ଏଗୁଡ଼ା ସବୁ ଆମେ କଲୁ। ବଟ୍ ସେଇଟା କଣ୍ଟିନ୍ୟୁ କରିପାରିଲୁନି, because ଗୋଟେ ଅର୍ଥବଳ ଯେଉଁଭଳିଆ ୟୁଜ୍ କଲେ ବିଜେପି, ପ୍ଲସ୍ ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର୍ସ, ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଏତେ ବ୍ୟାରେଜ୍ କଲେ କି ତାଙ୍କର ଗୋଟେ ମୋମେଣ୍ଟମଟା ସେପଟେ ପଳେଇଗଲା, ସେଇଟା ମୋତେ ଲାଗୁଛି। ଆଣ୍ଡ ନିହାତି ଭାବେ lessons learn, we will definitely pick up.
Sir, କଂଗ୍ରେସ କଥା ଯଦି କହିବା, ରାଜ୍ୟରେ ସବୁ ଗାଁରେ ଯେଉଁ କଂଗ୍ରେସର ନିଜର ପକେଟ୍ ଭୋଟର୍ସ ମଧ୍ୟ ଅଛନ୍ତି। ଆପଣ ଯେମିତି କହିଲେ, ବହୁତ ଇସ୍ୟୁଜ୍ ରହିଥିଲା ଯାହାକୁ କଂଗ୍ରେସ ଏନକ୍ୟାଶ କରିପାରିଲାନି, ଆପଣ ଯେମିତି କହୁଥିଲେ। ତ ଲାଗୁଛି କି ଆଉ ଟିକେ ବ୍ୟବସ୍ଥିତ ହେବାର ଥିଲା କଂଗ୍ରେସକୁ, ହୁଏତ ଆଉ ଅଧିକ ଆସନ ମଧ୍ୟ ଜିତି ପାରିଥାନ୍ତା।
ନିହାତି ଭାବେ, ଯଦି ଆମେ ଯେବେ ଷ୍ଟାର୍ଟ କଲୁ, 6 ମାସ ପୂର୍ବରୁ ଯେଉଁ ରେଟ୍ରେ ଷ୍ଟାର୍ଟ କଲୁ, ସେଇଟା ଯଦି ଆମେ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥାନ୍ତା, ଏବେ କଂଗ୍ରେସ ସରକାର ଓଡ଼ିଶାରେ ହେଇଥାନ୍ତା।
ସେ କିନ୍ତୁ ଆପଣ ବି ଏଥର ବି କହିଲେ ଯେ ପରିବର୍ତ୍ତନ ମଧ୍ୟ କରାଗଲା, କ୍ୟାଣ୍ଡିଡେଟକୁ ଦିଆଗଲା, ତାପରେ ତାଙ୍କଠାରୁ ଓହରେଇ ନିଆଗଲା, ଅଲଗା କାହାକୁ ଦିଆଗଲା। ଏଇଟା ବି କୋଉଠି ନା କୋଉଠି କାରଣ କି କଂଗ୍ରେସର ବିଶେଷ ଭୋଟ ନ ପାଇବାର?
ନା, ଏଇଟା କାରଣ ନାହିଁ। ଏଇଟା ଏବେ ଯେଉଁ କ୍ୟାଣ୍ଡିଡେଟ୍ କାହିଁକି ବଦଳି କରାଗଲା, ସେ ଆମେ ଯେଉଁ ସର୍ଭେ କରେ, ଗୋଟେ କ'ଣ ହୁଏ କି ଯେତେବେଳେ ଆପଣମାନେ ସିଟ୍ ଜିତି ପାରୁନାହାନ୍ତି, କ୍ୟାଣ୍ଡିଡେଟ୍ ମାନେ ଟିକେଟ୍ ନେଇକିନା ତାଙ୍କେ ନ ବୁଲିଲେ କେମିତି ଜିତିବେ? ତ ନିହାତି ଭାବେ ସେଇଟା ଆପଣ ଆମେ କନଷ୍ଟାଣ୍ଟଲି ତାଙ୍କୁ ସର୍ଭେ କରାଯାଉଥିଲା କି କ'ଣ କରୁଛି କି ନାହିଁ, ଟିକେଟ୍ ନେଇକିନା କାମ କରୁଛନ୍ତି କି ନାହିଁ, କ'ଣ ଦରକାର, କ'ଣ ହେଲ୍ପ ଦରକାର। ଆଉ ଯଦି ସେ ଟିକେଟ୍ ନେଇକିନା କିଛି କରିବ ନାହିଁ, କୋଉଠି ବୁଲିବ ନାହିଁ, ସେ ଟିକେଟଟା ୱେଷ୍ଟ ହେବ ନା।
ସେ କିନ୍ତୁ ଲୋକଙ୍କର ଆସ୍ଥା ତ ଭାଙ୍ଗିଯିବ ନା।
We gave the best resources, best people, ସେଇ ପାଇଁ ଆମେ ଟିକେଟ୍ ପରିବର୍ତ୍ତନ ହେଲା।
ଲୋକ ତ
ଏଇଟା କିଛି ଅସୁବିଧା ନାହିଁ।
ସେ କିନ୍ତୁ ଲୋକ ତ ଏହା ଭାବିବେ ନା, କଂଗ୍ରେସ ଟିକେଟ୍ ଦଉଛି, ପୁଣି ଟିକେଟ୍ ବଦଳଉଛି, କୋଉଠି ନା କୋଉଠି ଲୋକଙ୍କର ଆସ୍ଥା ମଧ୍ୟ କଂଗ୍ରେସ ପ୍ରତି ଭାଙ୍ଗିଗଲା ଯେ ଏମାନେ ତ ଟିକେଟ୍ ଦେଇକି ବାରମ୍ବାର ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରିଦଉଛନ୍ତି।
ଲୋକମାନେ ପବ୍ଲିକ କଥା କହୁଛନ୍ତି, ଭୋଟର୍ସ କଥା?
ୟେସ୍।
ଭୋଟର୍ସର କିଛି ଆଶା ଭାଙ୍ଗିନି ଏଇଟା। ସେ ଯେଉଁ ଲୋକ ଟିକେଟ୍ ପାଇଲା, ସିଏ ଯଦି ପରିଶ୍ରମ ନ କଲେ ଆମେ କ'ଣ କରିବୁ ସେ ଟିକେଟ୍ ନେଇକିନା? କେତେ ଥର 25 ବର୍ଷରୁ ଆମେ ଅପୋଜିସନରେ ଅଛୁ, ଆଉ ଥରେ ଅପୋଜିସନ ରହିବାର ଅଛି। ଫଳାଫଳି ଠିକ୍ ହେଲାନି, ହେଲେ ବି ଆମେ ସେ 9ରୁ 14 ତ ଆସିଲୁ ଏବେ ନା। ଯଦି ଏଇ ପ୍ରୋସେସ୍ ନ କରିଥିଲେ ଆହୁରି କମି ଯାଇଥାନ୍ତା ଏଇଟା।
ସାର୍, କିନ୍ତୁ କୋରାପୁଟରେ ଯଦି ଦେଖାଯିବ, ଆପଣଙ୍କ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗାରିଆ ସେଠି ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ହଟେଇକି ତାଙ୍କ ବଦଳରେ ଜୟଦେବକୁ ଦିଆଗଲା। ଏଇ ନିଷ୍ପତ୍ତି ଠିକ୍ ଥିଲା କି ଆପଣ ଭାବୁଛନ୍ତି?
ନାଇଁ, କୃଷ୍ଣ ସଗରିଆ ଆମ ଏକ୍ସ MLA ଥିଲେ, जो କି ଅଳ୍ପ ଦିନ ପୂର୍ବରୁ ଆମ ପାର୍ଟିରେ ଜଏନ୍ କରିଥିଲେ, କଂଗ୍ରେସ ପାର୍ଟିରେ। ଆଣ୍ଡ ସେଇ ଟାଇମ୍ରେ ଯେଉଁ ପ୍ରଗମା ସର୍ଭେ ଥିଲା, ସେଇ ଟାଇମ୍ରେ କୃଷ୍ଣ କୁଲଦୀପ ଯେଉଁ ଥିଲେ, ତାଙ୍କେ ଆଗୁଆ ଥିଲେ। ତ ସେଇ ପାଇଁ କୃଷ୍ଣ କୁଲଦୀପକୁ ଟିକେଟ୍ ପାଇଛନ୍ତି। ପୁଣି ଗତ ଇଲେକ୍ସନ ତାଙ୍କେ 4000 ଭୋଟରେ ହାରିଥିଲେ, ଏଥର ବି ସେ 2000 ଭୋଟରେ ହାରିଛନ୍ତି।
ସେ କିନ୍ତୁ ବର୍ତ୍ତମାନ କୋରାପୁଟ ବିଜେପି ହାତରେ ପଳାଇ ଆସିଛି। ଏବେ ବିଜେପି ସେଥିରେ ବିଜୟୀ ହେଇଛି, ତ ଲାଗୁଛି କି ଆଗକୁ ଆପଣଙ୍କ ବର୍ତ୍ତମାନ ଛଅଟା ଆପଣଙ୍କ ଅଣ୍ଡରରେ ଅଛି, ଛଅଟା ବିଧାନସଭା କଂଗ୍ରେସ ହାତରେ ଅଛି, କିନ୍ତୁ ବିଜେପି ବିଜୟୀ ହେବା ପରେ ହୁଏତ ଆଗକୁ ଏଇ ଆସନଟା କମିଯିବାର ସମ୍ଭାବନା ଦେଖୁଛନ୍ତି କି?
ନାଇଁ, ଏଇଟା ଦେଖନ୍ତୁ, ତାଙ୍କେ ଜିତିଛନ୍ତି, ଯେଉଁ ବିଜେପିର MLA candidate ଜିତିଛନ୍ତି, ସେ ଆକ୍ଚୁଆଲି ବିଜେଡ଼ିରେ ଥିଲେ ଆଗରେ। ତାଙ୍କର ଭୋଟ ଗୁଡ଼ାକ ସବୁ ବିଜେପିରୁ ପଡ଼ିଛି ବୋଲି ନାହିଁ, ବିଜେଡ଼ିରୁ ବହୁତ ଭୋଟ ବି ତାଙ୍କୁ ପଡ଼ିଛି। ସେ ଆଗରେ ବିଜେଡ଼ି, ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ ଦୁଇଥର ଥିଲେ ନା ଥରେ ଥିଲେ, ମୁଁ ଜାଣିନି ସେଇଟା। ସୋ ମେନଲି ଏଇଟା ବିଜେପି ସୁଇପ୍ କଲା ବୋଲି ନାହିଁ, ସେ ବ୍ୟକ୍ତିଗତ ଭାବରେ ବି କିଛି ଭୋଟ ଆଣିଛନ୍ତି। ଆଣ୍ଡ ଆମେ ଯେଉଁ ହାରିଲୁ, ଏ ଟ୍ରାଇଙ୍ଗୁଲାର ଫାଇଟ୍ ହେଲା କୋରାପୁଟରେ, ଯେଉଁଠିକି ଆମ କ୍ୟାଣ୍ଡିଡେଟ୍ 2000 ଭୋଟରେ ହାରିଛନ୍ତି। ଆଣ୍ଡ ମେନଲି ଆମେ ଯେଉଁ କଲୁ, ଅର୍ବାନ୍ ଏରିଆଜରେ କିଛି ଜାଗାରେ ବିଜେପି ଭୋଟ ପଡ଼ୁଛି। ମାତ୍ର ଆମେ ଏଇଟା ତର୍ଜମା କରିବୁ, ଫୋକସ୍ କରିବୁ ଆଣ୍ଡ ଚେକ୍ କରିବୁ କି ଆଗରୁ କେମିତି ଅଧିକ ଡ୍ୟାମେଜ୍ ନ ହଉ ବୋଲି।
ସାର୍, ରାଜ୍ୟ କଂଗ୍ରେସର ନେତୃତ୍ୱର ଅଭାବ ରହୁଛି କି? କାରଣ ଆମେ ଦେଖୁଛୁ ଲୋକସଭାରେ ସିଟ୍ ବଢ଼ୁଛି, ଅନ୍ତତଃ ଯଦି ଓଡ଼ିଶା କଥା ଦେଖିବା ତେବେ ଏଠି ଆପଣଙ୍କ ଅଞ୍ଚଳକୁ ଛାଡ଼ିଦେଲେ ଆଉ ମାତ୍ର 7ଟା ହିଁ କଂଗ୍ରେସ ହାତରେ ଆସିଛି।
ତ ଲିଡରସିପ୍ କ'ଣ, ମୁଁ ଆପଣଙ୍କୁ ତ ପୁରା ଏକ୍ଜାମ୍ପଲ୍ କଲି ନା, ଏଇଟା ଆଣ୍ଟି ଇନକମ୍ବେନ୍ସି ବିଜେଡ଼ି ବିରୁଦ୍ଧରେ ଥିଲା ଆଣ୍ଡ ଗୋଟେ ରାଗ ଥିଲା କି ବିଜୁ ଜନତା ଦଳଙ୍କ ଅଫିସର ରାଜ ଚାଲିଛି ଏଭ୍ରିଥିଙ୍ଗ। ସେ ଆଣ୍ଟି ଇନକମ୍ବେନ୍ସି ଯେଉଁ ଆକ୍ରୋଶ ଥିଲା, ସେଇଟା ଏନକ୍ୟାଶ ଆମେ କରିପାରିଲୁନି। ଆଜି ବିଜେପି ସରକାରରେ ଅଛି, ଯଦି ସେଇଭଳିଆ ଯଦି କଂଗ୍ରେସ ବି କରିଥାନ୍ତା ଗୋଟେ 2 ବର୍ଷରୁ, ଆମେ ବି ସରକାର ହେଇପାରିଥାନ୍ତୁ।
ତାହେଲେ ସେ ନେତୃତ୍ୱର ଅଭାବ।
ମାତ୍ର ଆମେ ଏବେ ଆଗକୁ ଆମ ଭଲ ଟିମ୍ ଅଛି, ଏବେ 14 ଜଣ ବିଧାୟକ ଅଛନ୍ତି, ଏଇଟା ନେଇକିନା ଯିବୁ।
ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି କୁହନ୍ତୁ, ତେବେ ଅନ୍ୟ ଜିଲ୍ଲାଠାରୁ ଏବେ ବି ମଧ୍ୟ କୋରାପୁଟ ପଛରେ ଅଛି।
ନିହାତି ଭାବେ ଏଇଟା ମୁଁ ଏଗ୍ରି ଅଛି। ଆଉ ଆ ପାଇଁ ବାରମ୍ବାର ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା ବି କରିଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ କେନ୍ଦ୍ର ସରକାରର ଯେଉଁ ପ୍ରୋଗ୍ରାମ ଥାଏ, ତା ଅନ୍ତର୍ଗତ 168ଟା ରୋଡ଼ ମୁଁ ସାଙ୍କସନ୍ କରିଛି। ଯେଉଁ ଏନ୍ଏଚ୍ର କାମ ଥାଏ, ଜୟପୁର ପୁରୀ ଯେତେବେଳେ ଦେଖିବେ ଏନ୍ଏଚ୍ ପୁରା ଭାଙ୍ଗି ପଡ଼ିଥିଲା, କୋରାପୁଟ ସୁକି ଏନ୍ଏଚ୍ର ରିପେୟାର କାମ ହେଇପାରୁନଥିଲା। ଆମ NH 326 ଯେଉଁ ରାୟଗଡ଼ାରୁ ନେଇକିନା ମୋହନା ପର୍ଯ୍ୟନ୍ତ ଷ୍ଟ୍ରେଚ୍ଟା, ସେଇଟା ବି ଠିକ୍ରେ ନଥିଲା। ଏଇଗୁଡ଼ାକ ନୀତିନ ଗଡ଼କରୀ ସହିତ ପର୍ସନାଲ ଇଣ୍ଟରଭ୍ୟୁ କରିକିନା ମୁଁ କରିଛି। ଯେଉଁ ସ୍ୱାସ୍ଥ୍ୟ କଥା କହିବେ, ରାୟଗଡ଼ାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବା ପାଇଁ ଏଇଟା ବାରମ୍ବାର ପାର୍ଲାମେଣ୍ଟ ଦାବି ଉପସ୍ଥାନ କରି ଆସିଛି। ଡକ୍ଟର ହର୍ଷବର୍ଦ୍ଧନ କେନ୍ଦ୍ରରେ ଥିଲେ ହେଲ୍ଥ ମିନିଷ୍ଟର, ସୋନିଆ ଗାନ୍ଧୀ ନିଜେ ତାଙ୍କୁ ଚିଠି ଲେଖିଛନ୍ତି କି ରାୟଗଡ଼ାରେ ମେଡ଼ିକାଲ କଲେଜ କରାଯାଉ। ଡକ୍ଟର ହର୍ଷବର୍ଦ୍ଧନ ମୋତେ ଡାକିଲେ, କହିଲେ କି ମୁଁ ଏଇଟା ଚିଠି ଲେଖୁଛି, ଆପଣମାନେ ଗୋଟେ DPR ପଠାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ସାଙ୍କସନ୍ କରିବୁ। ରାଜ୍ୟ ସରକାର, ବିଜୁ ଜନତା ଦଳଙ୍କ ସରକାର, ସେ ରାୟଗଡ଼ାରେ ଗୋଟେ DPR ପଠାଇବା ପାଇଁ ତାଙ୍କୁ ପ୍ରସ୍ତୁତ ନଥିଲେ। ନିଯୁକ୍ତି ଗୋଟେ ବହୁତ ବଡ଼ ସମସ୍ୟା। କଂସାରେ ଗୋଟେ କାରଖାନା 18 ବର୍ଷରୁ ଜମି ଅଧିଗ୍ରହଣ କରିକିନା ସରକାର ଶୋଇ ପଡ଼ିଥିଲେ। ଆମେ ରାଜରାସ୍ତାରେ ଓହ୍ଲେଇଲୁ, ଚକା ଜାମ୍ କଲୁ, ପାର୍ଲାମେଣ୍ଟରେ ଉଠେଇଲୁ, ଯାଇକିନା ଏବେ ଯାଇକି ସାଙ୍କସନ୍ ହେଲା 18 ବର୍ଷ ପରେ। ଯାହା ଯାହା ସମ୍ଭବ ଅଛି ଆମେ କରୁଛୁ। ନିହାତି ଭାବେ ସରକାର ନା ରାଜ୍ୟରେ ଅଛି ନା କେନ୍ଦ୍ରରେ ଅଛି। ଯେଉଁ ଯେଉଁ କାମ ପେଣ୍ଡିଂ ରହିଗଲା, ଏଇଟା ଆହୁରି ଜୋରଦାର ଭାବରେ କରିବୁ। ଆମ ବିଧାୟକମାନେ ବି ଜିତିକିନା ବିଧାନସଭା ଯାଇଛନ୍ତି, ମୁଁ ବି ଲୋକସଭାରେ ଅଛି। ଆମ ନମ୍ବର୍ସ ବି ବହୁତ ଭଲ ଅଛି। ୟୁପିଏର, ଇଣ୍ଡିଆ ଆଲାଏନ୍ସର ଲୋକସଭାରେ 230 ପାଖାପାଖି ଅଛୁ। ତ ଆମେ ଏଥର ବହୁତ କିଛି କାମ ହେବ, ମୋର ଆଶା ଅଛି ଏଇଟା।
କୋରାପୁଟକୁ କ୍ରସ୍ କରିକି ଲୋକ ବିଶାଖାପଟ୍ଟନମ ଯାଆନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି, ମାନେ ବହୁତ ସୁନ୍ଦର ଫ୍ୟାସିଲିଟି, ନେଚର୍ସର ଫ୍ୟାସିଲିଟି ସେଠି ଅଛି, କିନ୍ତୁ ସେତିକି ମାତ୍ରାରେ ପର୍ଯ୍ୟଟନ ଆସନ୍ତି ନାହିଁ, ସେମାନେ ବିଶାଖାପଟ୍ଟନମ, ଭାଇଜାଗ ପଳାନ୍ତି।
ତା କାରଣ ଅଛି ନା, ତା କାରଣ ଏ ସରକାର ଯେଉଁ ଥିଲା, ବିଜୁ ଜନତା ଦଳ ସରକାର, ତାଙ୍କେ ଭାବୁଛନ୍ତି ଖାଲି ମାଇନିଂ କରିକିନା ଆମେ ପଇସା କମେଇବୁ ବୋଲି। ତାଙ୍କୁ ଅଲ୍ଟରନେଟିଭ୍ ମଡେଲ ଦେଇଛି, ଇକୋ ଟୁରିଜମ କରନ୍ତୁ ଡିଓମାଲିରେ। ଆପଣ ଜାଣିକିନା ଖୁସି ହେବେ, ଭିଷ୍ଟାଡମ୍ କୋଚ୍ ଯେଉଁ ଥାଏ ଟ୍ରେନ୍ରେ, ଯେଉଁ ସୀସା ବାଲା କୋଚ୍ ଥାଏ, ରାୟଗଡ଼ା ଆଉ କୋରାପୁଟ ଭିତରେ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଆରୁକୁରୁ କୋରାପୁଟ ଭିତରେ, କିରଣ୍ଡୋଲ ଭିତରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଟା ଆମ ପ୍ରୟାସରୁ କିରଣ୍ଡୋଲ କୋଚ୍ଟା। ପୁଣି ଦିଓମାଳିରେ DMA ପ୍ରୋଜେକ୍ଟରେ ଆମେ ବହୁତ ପ୍ରୋଜେକ୍ଟ ସାଙ୍କସନ୍ କରୁଛୁ ଇକୋ ଟୁରିଜମ କରିବା ପାଇଁ ବୋଲି। ଏବେ ସେଇ ଦିଓମାଳିକୁ ନେବା ଯଦି, କୋଟିଆ ପ୍ରସଙ୍ଗ ବି ଆସୁଛି। କୋଟିଆ ତ କହୁଥିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଅଲଗା ଅଲଗା ଥିଲେ। ଏବେ ଓଡ଼ିଶାରେ ବି ବିଜେପିର ସରକାର, ଆନ୍ଧ୍ରାରେ ବି ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ମୁଁ ତାଙ୍କୁ କହୁଛି, କୋଟିଆ ପ୍ରୋବ୍ଲେମଟା ସମାଧାନ କରନ୍ତୁ। ଏବେ ଏଇଟା ବି ଉଠିବ, ପ୍ରସଙ୍ଗ ଉଠିବ।
ଓକେ, ଏଇ ପ୍ରସଙ୍ଗ ବି ଉଠିବ, କିନ୍ତୁ ୟା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ଯଦି ସେତିକି ଡେଭଲପ୍ କରାଯାନ୍ତା, ତାହେଲେ ଆପଣଙ୍କ ଅଞ୍ଚଳ ମଧ୍ୟ ଆହୁରି ବିକାଶ କରନ୍ତା। ସାର୍, ଏଇଠି ଆମେ ଏଇ ବର୍ଷ ମଧ୍ୟ ଆମେ ଦେଖିଛୁ, ଗ୍ରୀଷ୍ମ ପ୍ରବାହ ଯେତେବେଳକୁ ଚାଲିଥିଲା, ସେଇ ସମୟରେ ମଧ୍ୟ ଦେଓମାଳି ପର୍ବତ କଥା ଯଦି ଆମେ କହିବା, ସେଠି 20 ଡିଗ୍ରୀ ଟେମ୍ପରେଚର ତଳକୁ ରହିଥିଲା, ଯେଉଁଟାକି ଉଟି ଆଉ ସିମଲାରେ ଯେଉଁଠି ଲୋକମାନେ ଯାଆନ୍ତି ଭିଜିଟ୍ କରିବା ପାଇଁ। ତ ଏଇ ଅଞ୍ଚଳକୁ ଆହୁରି ବିକାଶ କରିବାର ଆବଶ୍ୟକତା ରହିଛି।
ନିହାତି ଭାବେ ସେ ଆମ କୋରାପୁଟ କୁହନ୍ତି କାଶ୍ମୀର ଓଡ଼ିଶା, ତ ଆକୁ ଡେଭଲପ୍ କରିବା ପାଇଁ ବହୁତ ଅପରଚ୍ୟୁନିଟି ଅଛି। ଆଣ୍ଡ ଆଡ଼ଭେଞ୍ଚର ସ୍ପୋର୍ଟସ୍ କୁହନ୍ତୁ କି ପାରାଗ୍ଲାଇଡ଼ିଂ କୁହନ୍ତୁ, ଆପଣ ସେ ଇକୋ ଟୁରିଷ୍ଟ କୁହନ୍ତୁ, ସେ ୱାଟରଫଲ୍ ଗୁଡ଼ାକ ଦୁଦୁମା ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି। ମାନେ ଆପଣ ଯଦି ରାୟଗଡ଼ାରୁ କୋରାପୁଟ ଗୋଟେ ରୋଡ଼ରେ ଟ୍ରାଭେଲ୍ କରିବେ, ନହେଲେ ଟ୍ରେନ୍ରେ ଟ୍ରାଭେଲ୍ କରିବେ, ଏଇଟା ବହୁତ ଆନନ୍ଦିତ। ସେଇଠି ଏବେ ଏୟାରପୋର୍ଟ ହେଲାନି, ଆମେ ସେଇଠି ହୋଟେଲ ଇନଫ୍ରାଷ୍ଟ୍ରକ୍ଚର କରିବୁ। ଟ୍ରେନ୍ର ଡବଲ ଲାଇନିଂ କାମଟା ବହୁତ ଜଲ୍ଦି ଚାଲୁ ହେଉଛି। ଏଇଟା ଫୋକସ୍ରେ ଅଛି ନିହାତି ଭାବେ। ମୁଁ ଗତ ଥର ସେ ପ୍ରସାଦ ସ୍କିମ୍ରେ ଚେଷ୍ଟା କରିଥିଲି କି rural circuit and tribal circuit ପାଇଁ କେନ୍ଦ୍ର ସରକାରକୁ ମୁଁ ଅନୁରୋଧ କରିଥିଲି ଦୁଇଟା ଗ୍ରାଣ୍ଟ କରିବା ପାଇଁ। ସେ ପୁଣି ସେ ରେଡ୍ ଟେପିଜମ୍ ବ୍ୟୁରୋକ୍ରେସିରେ ଫସି ରହିଗଲା। ଡିଷ୍ଟ୍ରିକ୍ଟରୁ ଯାଉନାହିଁ ଷ୍ଟେଟ୍କୁ, ଷ୍ଟେଟ୍ରୁ ଯାଉନି କେନ୍ଦ୍ରକୁ। 10 ଥର ଫଲୋଅପ୍ କଲେ ବି ତାଙ୍କୁ କରୁନାହାନ୍ତି। ଏଥର ଦେଖିବା କ'ଣ ହେଉଛି।
ତ ଏଇ ଆସନ୍ତା 5 ବର୍ଷ ଭିତରେ ଭାବୁଛନ୍ତି କି ପରିବର୍ତ୍ତନ ହବ କରିକି?
ଏବେ ତ ବିଜେପି ଦୁଇଟା ଜାଗାରେ ଅଛି, ନିହାତି ପରିବର୍ତ୍ତନ ହେବ। ଆଣ୍ଡ ମୋର ବିଶ୍ୱାସ ଅଛି କି ଆହୁରି ଏବେ ଯେଉଁ ରଫତାରରେ କାମ ହେଇଛି, ସେଇଟା ବଢ଼ି ବଢ଼ି ଚାଲୁଥିବ। 5 ବର୍ଷ ନେଇ ଆଗରେ ଫ୍ୟୁଚରରେ ଆମେ ନିହାତି ଭାବେ ସେଇଟା ଆଗେଇ ଯିବୁ। ଆଣ୍ଡ NDA ଯେଉଁ ସରକାର ଅଛନ୍ତି, ଆଗେ ମୋତେ ଲାଗୁନି 5 ବର୍ଷ ଲାଷ୍ଟ କରିବେ ବୋଲି। ଇଣ୍ଡିଆ ଆଲାଏନ୍ସ ଆମେ ପୁଣି ଥରେ ସରକାର କରିବୁ, ଯେତେବେଳେ ବି ଆଙ୍କେ ଚନ୍ଦ୍ରବାବୁ ନାଇଡୁ ଆଣ୍ଡ ଆପଣ ନୀତିଶ କୁମାର ପଲଟି ମାରିବେ। ଆଣ୍ଡ ନିହାତି ଭାବେ ମୋତେ ଆଶା ଅଛି କି 29 ପୂର୍ବରୁ ଆକା ଇଣ୍ଡିଆ ଆଲାଏନ୍ସ ସରକାର ବି ହେବ ବୋଲି।
ଆପଣ ଭାବୁଛନ୍ତି କି କେନ୍ଦ୍ରରେ ମଧ୍ୟ ପୁଣି ଇଣ୍ଡିଆ ଆଲାଏନ୍ସର ସରକାର କରିପାରିବ କରିକି କଂଗ୍ରେସ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର give and take maximum 6 months to one year, NDA, Narendra Modiji ତାଙ୍କେ ଗୋଟେ ଆଲାଏନ୍ସ ମଡେଲରେ କେବେ କରିନାହାନ୍ତି କାମ। ଗୁଜରାଟର ବି ମୁଖ୍ୟମନ୍ତ୍ରୀ ଥିଲେ ଗୋଟିଏ ଦଳ, କେନ୍ଦ୍ରରେ ଥିଲେ ଗୋଟିଏ ଦଳ। ଏବେ ତାଙ୍କେ କେମିତି ଆଲାଏନ୍ସରେ କରିବେ, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ଆଣ୍ଡ ମୋର ବିଶ୍ୱାସ ଅଛି କି ଏ ସରକାର ଲାଷ୍ଟ କରିବନି ବୋଲି।
ଓକେ ସାର୍, ଏଇଟା ତ ଆଗାମୀ ଦିନରେ ଜଣାପଡ଼ିବ କ'ଣ ରହୁଛି ସ୍ଥିତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାର୍ଟକୁ ଆସିବା। ଆପଣ ସାର୍ ଯେତେବେଳକୁ ମାନେ ସାଂସଦ ହେବା ପରଠାରୁ ଆପଣ ଗୋଟିଏ ଡିମାଣ୍ଡ ଆମେ ଦେଖିଛୁ ଆପଣ କରି ଆସିଛନ୍ତି, ସେ ରହିଛି ଯେ କୋରାପୁଟରେ ଆପଣ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ପାଇଁ ଦାବି କରି ଆସିଛନ୍ତି, କିନ୍ତୁ ମେଡ଼ିକାଲ ସେଠି ହେଇଗଲା, ଏଇ ବାବଦରେ କେହି ଶୁଣୁନାହାନ୍ତି।
ନା, ସେ ଆକ୍ଚୁଆଲି ଟେକ୍ନିକାଲ ଇସ୍ୟୁ ଅଛି ହାଇକୋର୍ଟ ବେଞ୍ଚଟା। ଏଇଟା ମୁଁ ଉଠେଇଛି ଅଲରେଡ଼ି। ତ ଏଇଟା କ'ଣ ହୁଏ ନା କି ହାଇକୋର୍ଟ ବେଞ୍ଚ କରିବା ପାଇଁ ବୋଲେ ଆପଣ ହାଇକୋର୍ଟର ଗୋଟେ ଜଜେସ୍ ମାନଙ୍କର ଆପ୍ରୁଭାଲ୍ ଦରକାର। ଏଇଟା କେନ୍ଦ୍ର ସରକାର ବି କରିପାରୁନାହାନ୍ତି। କେନ୍ଦ୍ର ସରକାର ପାଖେ କହିଲେ ତାଙ୍କୁ କହୁଛନ୍ତି ହାଇକୋର୍ଟ, କଟକ ହାଇକୋର୍ଟ ତମେ ନେଇକିନା ଆସନ୍ତୁ। ରାଜ୍ୟ ସରକାର ପାଖେ କହିଲେ, ନବୀନ ବାବୁ ସହିତ ଭେଟିଥିଲି ମୁଁ, ତାଙ୍କେ କହିଲେ କି ଯେତେ ପର୍ଯ୍ୟନ୍ତ ହାଇକୋର୍ଟ ଜଜ୍ ମାନେ ତାଙ୍କେ ଲେଖି ଦେବେ ନାହିଁ, ଆମେ ଏଇଟା କରିପାରିବୁନି ବୋଲି। ତ ମେନଲି ଏଇଟା ଗୋଟେ ସହଯୋଗ ଦରକାର ତିନି ଜଣଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଣ୍ଡ ହାଇକୋର୍ଟରୁ ଜଜ୍ ବେଞ୍ଚ କରିବା ପାଇଁ ବୋଲି। ଏଇଟା ଆମେ ଉଠେଇଛୁ ଆଣ୍ଡ ଦେଖାଯାଉ କ'ଣ ହେଉଛି। ଏବେ ତ କୋଭିଡ ଟାଇମ୍ରେ ଭର୍ଚୁଆଲି ବି ତ ହିୟରିଂସ୍ ହେଇପାରୁଛି। ତ ଗୋଟେ ବେଞ୍ଚ ହେଲେ ଭଲ କଥା, ମାତ୍ର ଆମେ ଦେଖିବା ଆର ବାଟ କ'ଣ ବାହାର କରିବା ପାଇଁ।
ସାର୍, ଆପଣଙ୍କ ଶେଷ ପ୍ରଶ୍ନ ତ କ'ଣ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଯେମିତି ଆପଣଙ୍କୁ ଟାୱାର ମ୍ୟାନ୍ ହିସାବରେ ଲୋକ ଜାଣିଲେ, ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ବିଦେଶରେ ପାଠ ପଢ଼ିକି ଆସିଛନ୍ତି ଏବଂ ଆପଣ ଆପଣଙ୍କ ଅଞ୍ଚଳରେ 1500ରୁ ଉର୍ଦ୍ଧ୍ୱ ଆପଣ ଟାୱାର, ମୋବାଇଲ ଟାୱାର ମଧ୍ୟ ଲଗେଇଛନ୍ତି। ୟା ବ୍ୟତୀତ ଅନ୍ୟ ଏମିତି କ'ଣ ସବୁ କାମ ଆପଣ କରିବେ, ଯେଉଁଥିପାଇଁ କି ଆପଣଙ୍କୁ ଲୋକ ଅନ୍ୟ ନାଁରୁ ମଧ୍ୟ, ଯେମିତି ଟାୱାର ମ୍ୟାନ୍ ନାଁ ଦିଆଯାଇଛି, ସେଇଭଳିଆ ନାଁ ମଧ୍ୟ ଆପଣ ପରିଚିତ ହେବେ ଆଗକୁ, ସେ ନେଇ କ'ଣ ଯୋଜନା କରିଛନ୍ତି?
ମୁଁ ଲୋକ ପାଇଁ କାମ କରିବାକୁ ଚାହୁଁଛି, ଯେଉଁ ସ୍ଥାନୀୟ ସମସ୍ୟାକୁ ଉପସ୍ଥାପନା କରିବାକୁ ଚାହୁଁଛି। ଆଣ୍ଡ ରାୟଗଡ଼ା କୋରାପୁଟ ଜିଲ୍ଲା ଯେଉଁ ଏବେ ଆକାଂକ୍ଷୀ ଜିଲ୍ଲା ଅଛି, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ତାକୁ କେମିତି ନମ୍ବର 1 ଜିଲ୍ଲା ଆମେ ଇଣ୍ଡିଆରେ କରିବା, ତା ପାଇଁ ପ୍ରୟାସ ଅଛି।
ଆପଣଙ୍କର ଜିଲ୍ଲାରେ ଜନଜାତି ସାମଗ୍ରୀ କୁହନ୍ତୁ ବା ଅଧିକ ଉତ୍ପାଦନ ହେଉଛି କପା, ତାର ମଧ୍ୟ ଉଚିତ ମୂଲ୍ୟ ପାଉନାହାନ୍ତି ଚାଷୀ।
ଏଇଟା କାଲି ମୁଁ ଆସିଥିଲେ, ସେ କଟନ ୟୁନିୟନ ଲିଡର୍ସ ମାନେ ଆସିଥିଲେ। ତ ଏଇଟା ଦେଖିବାକୁ ପଡ଼ିବ କି ଯେଉଁ MSP ଥାଏ, ସେ CCI ତରଫରୁ ମିଳୁନାହିଁ ତାଙ୍କୁ, ସେଇଟା ଗୋଟେ ଡିସ୍କସନ୍ ପେଣ୍ଡିଂ ଅଛି। ପ୍ଲସ୍ ଆପଣ ଦେଖିବେ ଯଦି କପା ଯେଉଁ ଥାଏ, ସେ ରାୟଗଡ଼ା, ଭବାନୀପାଟଣା, କଳାହାଣ୍ଡି ଏଇ ବେଲ୍ଟରେ ଏକା ହୁଏ। ଅଲରେଡ଼ି ଦୁଇ ତିନିଟା ଇଣ୍ଡଷ୍ଟ୍ରି ତାଙ୍କ ସେଟଅପ୍ କରିସାରିଛନ୍ତି। ଆଉ ସ୍ପିନିଂ ମିଲ୍ କ'ଣ କରିହେବ କି ନାହିଁ, ତାଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରିବେ କି ନାହିଁ। ଏବେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ସେଇଟା କେମିତି କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାଙ୍କେ କ'ଣ କରିପାରିବେ, ତ ଏଇଟା ମୁଁ ଇଣ୍ଟରଭିନ୍ କରିବି। ନିହାତି ଭାବେ ଏଇଟା ମୋ ରାଡାରରେ ବି ଅଛି କି କେମିତି କଟନ୍ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିପାରିବା। ଯେଉଁ ଆପଣ କହୁଥିଲେ ନା ଆନ୍ସିଲାରୀ ୟୁନିଟ୍ ଡେଭଲପ୍ କରିବାର ଅଛି, କଟନ୍ ମିଲ୍ ହଉ କି ସ୍ପିନିଂ ମିଲ୍ ହଉ, ଏଗୁଡ଼ା ସବୁ ଆମେ ପ୍ଲାନ୍ କରୁଛୁ।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଏଇ 5 ବର୍ଷ ଭିତରେ କୋରାପୁଟ ଅଞ୍ଚଳ କେମିତି ଆଉ ବିକାଶ କରୁଛି ୟା ଉପରେ ମଧ୍ୟ ଆମର ନଜର ରହିବ ଏବଂ ଆପଣ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ ୟାକୁ କେମିତି କାର୍ଯ୍ୟକାରୀ କରୁଛନ୍ତି ଏବଂ ଲୋକେ ଆହୁରି କେତେ ସୁବିଧା ପାଉଛନ୍ତି ଏବଂ ବିକାଶ ଆଡ଼କୁ ଗତି କରୁଛନ୍ତି, ଏ ସମସ୍ତ ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ।